ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀ ପ୍ରଭୁ ଲକ୍ଷ୍ମୀନୃସିଂହ। ସକାଳୁ ସକାଳୁ ରୂପାର ମୋର ଆସିଥିଲୁ ପ୍ରଭୁ ଲକ୍ଷ୍ମୀନୃସିଂହ ଦର୍ଶନ କରିବା ପାଇଁ। ଦିଦି ତ ତାଙ୍କ ଘରକୁ ପଳେଇଲେ। ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିଥିବେ ଦିଦି ଥିଲେ। ତ ଆମେ ପ୍ରଭୁଙ୍କ ପ୍ରଥମେ ଦର୍ଶନ କରିଥିଲୁ ଦୀପ ଜାଳିକିନି। ଦର୍ଶନ ବହୁତ ଭଲ ଥିଲା। ଲୋକ ତ ଥିଲେ ପାଖାପାଖି, ଭିଡ଼ କିନ୍ତୁ ନଥିଲା, କାରଣ ବର୍ଷା ପାଗ ଏବେ ସେମିତିରେ ବି ରହୁଛି, ଲୋକ ଏତେ ଭିଡ଼ ରହୁନାହାନ୍ତି। ଖରା ପାଇଁ ଲୋକ ଆସୁନଥିଲେ, ବର୍ଷା ପାଇଁ ବି ଲୋକ ଆସୁନାହାନ୍ତି। ପ୍ରଭୁକୁ ଦର୍ଶନ କରିଥିଲୁ, କିଛି ସମୟ ଏଠି ବସିଥିଲୁ। ଭିଡ଼ରେ ବସିଲା ପରେ ତାପରେ ମନ୍ଦିର ପରିକ୍ରମା କରିବାକୁ ମୁଁ ଜମା ବି ଭୁଲେନି। ମନ୍ଦିର ପରିକ୍ରମା କରିବା ମୋତେ ବହୁତ ଭଲ ଲାଗେ। ଦେଖିପାରୁଥିବେ, ଏପଟ ସାଇଡ଼୍ରେ ମନ୍ଦିରରୁ ଆମେ ଅଲଗା ସାଇଡ଼୍ରୁ ଏପଟ ସାଇଡ଼୍ ବାଁ ସାଇଡ଼୍ରୁ ପରିକ୍ରମା କରି ଯାଇଥାଉ ସେପଟକୁ ପ୍ରଭୁ ମହାଦେବଙ୍କ ମନ୍ଦିରକୁ। ତ ଏପଟ ସାଇଡ଼୍ ପଟେ ଆମେ ଆସିଥିଲୁ, ଦର୍ଶନ କରିଥିଲୁ। ଏପଟ ଏଇଟା ଠାକୁରଙ୍କର ରୋଷେଇଶାଳା, ଯେଉଁଠିକି ଠାକୁରଙ୍କର ଡେଲି ନିତ୍ୟ ଭୋଗ ହେଇଥାଏ। ଆଉ ଅଦର ସାଇଡ଼୍, ଏପଟ ସାଇଡ଼୍ରେ ସବୁ ଆମର ଠାକୁରଙ୍କର ସବୁ ରୂପର ଚିତ୍ର ହେଇଛି। କଳ୍କି ଅବତାର ଏଠି ହେଇଛି, ସବୁ ଚିତ୍ର ହେଇଛି। ତ ଆମେ ବୁଲି ବୁଲି ପରିକ୍ରମା ପୁରା କରିଥିଲୁ। ତ ଏଠି ପ୍ରଭୁଙ୍କର ଯେଉଁଟା କୂଅ, ଠାକୁରଙ୍କର ଜଳ ଏଠୁ ଯାଏ ଠାକୁର ଗାଧୋଇବା ପାଇଁ ଆଉ ଭୋଗ ପାଇଁ, ସବୁ ପାଇଁ ଏଠି ଯାଏ। ତ ଚାଲ ପରିକ୍ରମା ପୂର୍ଣ୍ଣ କରିବା, ଦେଖିବା।
କଥା।
ଏମିତି ଗଛ ମାନେ ଗୋଟିକିଆ ନେଇ ଆସିଲେ ହେବ। ଏ ଲାଗିଥାଉ, ଏ କଥା କୁଣ୍ଡରେ ଲାଗିଥାଉ। ତ ଇଏ ହେଉଛି ମନ୍ଦିର ରାଇଟ୍ ସାଇଡ଼୍, ଯେଉଁଟାକି ପ୍ରଭୁଙ୍କର ପୁରା ନୀଳଚକ୍ର ଦର୍ଶନ ହେବ। ଆଉ ଆପଣମାନେ ପୁରା ମନ୍ଦିର ପରିକ୍ରମାର ଶେଷ ସାଇଡ଼୍ ଏବେ ଅଛୁ। ତ ଏବେ ମନ୍ଦିର ସାମ୍ନାରେ ଯିବା, ପ୍ରଭୁଙ୍କର ଆଉ ଥରେ ଦର୍ଶନ କରିନେବା। ତ ଦଣ୍ଡା ପାଦୁକ ପାଇକି ଆମେମାନେ ଚାଲିଲୁ ଘରକୁ। ତ ଘରେ ଯିବା ପୂର୍ବରୁ ଟିକେ ପ୍ରଭୁ ଶନୀଶ୍ୱରଙ୍କୁ ଦର୍ଶନ କରିବା, କାରଣ ଏଠି ପ୍ରଭୁ ଶନୀଶ୍ୱରଙ୍କ ମନ୍ଦିର ବି ରହିଛି। ତ ସେଠିକି ଯାଇ ଟିକେ ଦର୍ଶନ କରିନେବା। ପ୍ରଭୁ ଶନୀଶ୍ୱରଙ୍କ ଦର୍ଶନ କରି ପୋଖରୀ ସାଇଡ଼୍ରେ ଟିକେ ବସିକି ଆମେମାନେ ଦୋକାନକୁ ପଳେଇଥିଲୁ, କାରଣ ଦୋକାନରେ ବହୁତ ସାରା କାମ ରହିଥିଲା। ସେପଟ କାମ ପୁଣି ସାରିବାର ଅଛି। ତ ଦୋକାନକୁ ଚାଲ ଯିବା ଆମେ।
ଜଲ୍ଦି ଜଲ୍ଦି ପୂଜା କର, ଖାଇବା। ପେଟ କାଟିଲାଣି। ମୋତେ ଚନ୍ଦନ ଲଗେଇଦବୁ।
ଲଗେଇଛୁ ଆଉ ଲଗେଇବୁ? ଆଉ କୋଉ ଜାଗା ଦେଖା, ଆଉ କୋଉ ଲଗେଇଥିଲି?
ଏଇଠି ଏଇଠି। ଜାଗା ନାହିଁ କ'ଣ? ଗୁଣ୍ଠ ଜାଗା କିଣିବି ନା କ'ଣ ଚନ୍ଦନ ଲଗେଇବାକୁ?
ଗୁଣ୍ଠେ କିଣି।
ଦଉନୁ ମାଣିଆ।
ମାଣିଆ ତ ପାଖରେ ନାହିଁ, ଦୋକାନ କରିଛି, ମାଣିଆ ନାହିଁ।
ମାଣିଆ ଥିଲେ ମୁଁ ତୋତେ କାହିଁ ମାଗିଥାନ୍ତି?
ତ ଭିଉଅର୍ସ ମାନଙ୍କୁ ପଚାର।
ହଉ।
ଲଙ୍କା ତ ଆଣୁନୁ।
ଆଣିଛି।
ମାଗିକି ଆଣିଛୁ?
ଲଙ୍କା ଲଙ୍କାର ବୋଧେ ପଇସା ନେଇଗଲା, ନହେଲେ ଏତେ ଟଙ୍କା କାହିଁ ନେଲା?
ସେଇଆ ହେଇଥିବ।
ଭଲ ଲାଗିଲେ ମୁଁ ଖାଇବି, ନହେଲେ ନାହିଁ।
ଆଉ ଆଣୁଛୁ ଅଳ୍ପ ଆଣ, ନଷ୍ଟ
ଆଉ କ'ଣ କରିବି ମୁଁ? ନମକ ସେପଟେ ଅଛି। ପାଣି ବୋତଲଟା ନେଇଯିବା। ବସିଛି ନା କ'ଣ କହୁଛୁ? ଏ ଝିଅକୁ ଟିକେ ଦବୁ ଖାଇବାକୁ। ସେ ଅନେଇଛି। ଭଲ ଘଷି ଘଷିକି ଦବୁ। ମୁଁ ଗୋଟେ ନେଇଯିବି, ତୁ ଆଉ ଗୋଟେ ଆଣିବୁ।
ଖାଇବା କଥା ନୁହଁ ପୁରେଇକି ଜମା ବି ଇଏ ଜିନିଷ। କାଲି ଯେ ମଟର ଶୁଖାଉନଥିଲି ମୁଁ ସେ ଯୋଉ ଇଏଟାରେ, ତାକୁ ଧୋଇ ସାରିକି ଅଣ୍ଟା ଦେଇକି ଅନେଇଲା ବେଳକୁ ସେ ସବୁ ସେମିତି ଫଉଲି ଯାଇଛି ଫୁଲ, ଏଇ ଫୁଲ ଗୁଡ଼ା ତା ଦେହରେ ଫଉଲି ଯାଇଛି। ସେ ଛଡ଼େଇକି ସବୁ ଛଡ଼େଇ ଚୋପା ଭଳିଆ।
ଏଇଟା ମୁଁ ଦେଖୁନଥିଲି କେମିତି ତିଆରି ହେଉଛି। ଏଥିରେ କ'ଣ ଖାଇବା କଥା? କାଚରେ ଖାଇବ ନହେଲେ ଶଙ୍ଖରେ ଖାଇବ, ନହେଲେ ପିଓର ଷ୍ଟିଲ୍।
କାଚ ନେଇ ଆଇଲେ
ନହେଲେ ପିତ୍ତଳ।
ଚିନା ବାଟା ବି ଭଲ।
ଯୋଉଟା ଆମେ ଆଣିଛେ ତ ନେ କାଢ଼େ।
Natural colour.
କ'ଣ କରୁଛୁ ଆଉ?
ଏସିଟା ବନ୍ଦ କରିଦଉଛେ।
ବନ୍ଦ କରିଦଉନୁ, ଥଣ୍ଡା ଲାଗୁଛି।
ନାକ ଥଣ୍ଡା ହେଇଗଲା ପୁରା। କାହିଁକି?
ଏଇ ସେଠି ଥୋଇଛୁ ମୋର।
ଥୋଇ ଦଉଛୁ କେତେ ମନେ ପଡୁନି। ନାକ ଥଣ୍ଡା ଲାଗିଲାଣି।
ଥଣ୍ଡା ଲାଗିବନି, ପାଗ ଟିକେ ଥଣ୍ଡା ଅଛି।
ସାର୍ଟ ଓହ୍ଲେଇ ଦେଲୁ, ତାପରେ ପ୍ୟାଣ୍ଟ ଓହ୍ଲେଇ ଦେଲୁ, ଠୁଙ୍ଗା ଯାଉଛି ଆଉ।
ଠୁଙ୍ଗା ନା ଲେମ୍ବୁ?
ନାକ ଦେଇଛି।
ଏମିତିଆ ଇଟିଲି।
ରବେ ପିଆଜ ଅଭାବ ନାହିଁ ତରକାରୀରେ।
ଏବେ ଇଏ ଘର ଇଟଲି ଭଳିଆ ଇଟଲି କରିଛି, ଟାଣ ଟାଣ। ଘରେ ବି ଆମେ ସେଦିନ କେତେ ନରମ କରିଥିଲେ। ଫାଷ୍ଟ ଥର ଟାଣ ହେଲା, ତାପରେ ନରମ ହେଲା, ନୁହଁ?
ଦେଖିବୁ ପିଆଜ, ଏ ତୁ ପିଆଜ ଖାଇବୁ ଖା, ବାଛି ଦେବି ସବୁ ଯାକ।
ବାଛି ଦଉନୁ।
ଦେଖିବା, ତରକାରୀ କଲର୍ କରୁଛି ବହେ।
ଲଙ୍କା ଦଇବୁନୁ?
ମନେ ପକେଇଥିଲି ସିନା।
ଏଇ ଧୋଇ ଦଉନୁ, ଦେ ପାଣି ଦଉନୁ ଜଲ୍ଦି, କ'ଣ ଯାଉଛି।
ଚୋପା ଛଡ଼େଇ ଦିଏ ଆଳୁର।
ଯାହା ପାଣି ଦେ, ଅଳ୍ପ ଟିକେ ଦଉନୁ।
ଲଙ୍କା ଲାଗୁନି।
ବରା ଖାଇବୁନୁ କି? ଦେଖିଲୁ ଏଇ ଇଟିଲିଟା।
ଚାରି ଚାରିଟା ଇଟିଲି ନେଇଛୁ, ଏଇ ଇଟିଲିଟା।
ଏ ମୁଁ କ'ଣ ଜାଣିଛି ଏଡ଼େ ଏଡ଼େ ବୋଲି?
ଦେଖିନୁ?
ନା, ତରକାରୀ ନୁହଁ।
ପାଣି।
କ'ଣ ମାନେ ଲାଗୁଛି, ମୁଁ ବି କିଛି ବୁଝିପାରୁନି।
ପାଣି ଭଳିଆ ଲାଗୁଥିବ ତା ରୂପ। ପାଣି।
ଏ କ'ଣ ଲୋକ ଖାଉଛନ୍ତି?
ହୁଁ।
ମୁଁ ଖାଇବିନି ଆଉ।
ତୁ ଆଣିଛୁ, ଲୋକ ଖାଉନାହାନ୍ତି କେମିତି ତାହେଲେ? ତୋ ଭଳିଆ ଲୋକ।
ଏଠି ତ ଲୁଣ ପଡ଼ୁନି, ବୁଝିଲୁ?
ହଉ, ଯାହା ଅଛି ଖାଇଦେ।
ଲୁଣ
ଲୁଣ ପକେଇବି?
ରାଜ୍ୟ ଲୋକ ଖାଆନ୍ତି ଆଉ ଏମିତି ମାଗଣା ଦେଲା ଭଳିଆ କରୁଛି ସେ।
ସେତେ ଦିନ ଦୋକାନ ଟିକେ କଲାଣି, ଖାଲି ଖାଇବାର ଇଏ ଜାଣିପାରୁନୁ, ରୋଷେଇ କେମିତି ହୁଏ ଜାଣିପାରୁନୁ।
ହଁ, ଆସେନି। ତାଙ୍କ ଘରେ ଏମିତି ଖାଆନ୍ତି ବୋଲି କରୁଛି ନା ଆଉ। ମୁଁ କଦାପି ଖାଇପାରିବିନି। ମୁଁ ଏଇ ଗୋଟେ ଦୁଇ ଗୋଟେ ଖାଇବା, ଆଉ ଖାଇବିନି।
ନଷ୍ଟ ଫୋପାଡ଼ା ହବ।
ଫୋପଡ଼ା ହବନି ଆଉ କ'ଣ ହବ? ଗାଈକି ଦେଇଦେବୁ। ଆଉ ଖାଆନ୍ତି ମଣିଷ ଖାଇବୁ ଆଉ। ଏତେ ବାଜ୍ୟ କରିଛି।
ଖାଲି ପାଣି ପାଣି ଇଟିଲି ବୁଡ଼େଇ ଖାଇଲା ଭଳିଆ ଲାଗୁଛି।
ପାଗାର ଯେଉଁ ଆମର କରିଛି, ପାଗାରେ ଯେଉଁ
ଷ୍ଟାଣ୍ଡ।
ଷ୍ଟାଣ୍ଡ ପାଖରେ ତାକୁ ଜମା ନେଇ ଖାଇବେନି, ଏତେ ବାଜ୍ୟ ଇଏ। ଦେଖନ୍ତୁ, ପାଣି ତ ସମସ୍ତେ ପାଣି କରନ୍ତି, କେହି ଇଏ କରନ୍ତିନି। ଯେହେତୁ ଦୋକାନ ତରକାରୀ ଟେଷ୍ଟ ପୁରା ଉପରେ ଖାଲି ହଳଦୀ ଭଳିଆ ଭାସୁଛି। ଆଉ ଇଟିଲି ତ ମାରିବ ମୁଣ୍ଡ ଫାଟିଯିବ।
ତା ଦେହରେ ଅଲଣା ଟକ୍ ଟକ୍।
ଲୁଣ ନଥିଲା ପକେଇବାକୁ।
ତରକାରୀ ଅଲଣା, ଇଟିଲି ଅଲଣା।
ଜମା ଖାଇବେନି, ପସ୍ତେଇବେ ଆଣିକି।
First and last. ତୁ ତ ଉଛନ ତାକୁ ଜାଣିବୁ ନା, ମୁଁ କହୁଥିଲି।
ଉଛନ ନୁହଁ, ମାନେ ଭୋକ କଲା ମୁଁ ନେଇଯିବା। ମୁଁ କ'ଣ ଜାଣିଛି ଏମିତି ଜିନିଷ ଆଉ କ'ଣ?
ତାଠାରୁ ଗୌତମ ସାଠୁ ନେଇ ଯାଇଥାନ୍ତୁ, ସୁଇଷ୍ଟାଇଲର ତାଙ୍କ ତରକାରୀ ହେଲେ ବି ଭଲ।
ମୋତେ ସୁଇସାଇଡ଼ ବରା ଇଟିଲି ଭଲ ଲାଗେନି, ସେଥିପାଇଁ ଆଉ ଗଲିନି। ଦେଖିଲା ବେଳକୁ କିଛି ଖାଇ ହେଲାନି।
ବାଧ୍ୟ ହେଇକି ଦୁଇଟା ନା ଇଟିଲି ଖାଇଲୁ, ତରକାରୀ ଫୋପାଡ଼ି ଦେବୁ ନେ।
ସେଟା ଥାଉ, କୁକୁର ଫୁକୁର ଦେଇଦବା ଦେଖିଲେ।
କୋଉ କୁକୁର?
ସେ ରଖିଦେ।
ହେ ନେ, ପକେଇଦେ, କୁକୁର ସେଇଥିରେ ଖାଇବ, କାହିଁକି ରଖିବୁ?
କୁକୁର ଫୁକୁର ଦେଇ ପକେଇଦେଲେ ଦେଖିବି ଖାଇଦେବେ।
ସେ ରୋଡ଼ କରିଦେ, ଥୋଇଦେବୁ ରୋଡ଼ ସେପଟୁ, ସେ କୁକୁର ଖାଇଦେବ। ଛି। 5 ଟଙ୍କିଆ ଅରୁଆ ଡାଲମା। 5 ଟଙ୍କିଆ ଅରୁଆ ଡାଲମା।
ନା।
ହଉ।
5 ଟଙ୍କା ଡାଲମା ଆଠୁ ଭଲ ଲାଗେ।
ଭଲ ଲାଗେ, ମନ ଖରାପ।
ଇଏ ହେଉଛି ଯୋଉ ହୁଏନା ଆମର ସଂକ୍ରାନ୍ତି ଡାଲମା, ସିଏ ସେଇ ଡାଲମା। ସେମାନେ କରନ୍ତି କେମିତି ଡାଲମା କହିଲୁ? ମନ୍ଦିର ଫନ୍ଦିର ହୁଏନି ଡାଲମା, ସେମିତି ଡାଲମା କରନ୍ତି, ଅଦା ଫଦା ପକେଇକି ଛୁଙ୍କ ଡାଲମା, ମସଲା ଫସଲା ପଡ଼ିଥିବ।
ଭାତ ନେବ? ମନ ଭୋକ ହଉଥିଲା, ପଖାଳ ହେଉଛି।
ଏ ଚାଉଳରେ ଭାତ ଜମା ବାଗ ହଉନାହିଁ।
ହଉ।
ନା, ଖାଉନୁ, ଦେଖିବୁ ଭଲ ଲାଗୁନି।
ଆଉ ଖାଉନୁ, ମାଉଜାଟା ଯାଉ। ବନାଉନି ବୋଝ ନା ସେମିତି ଆଥୁ ଚକଟି ତୁ ନା।
ଟମାଟୋ ଫମାଟୋ ଟିକେ କରିଛନ୍ତି, ବଢ଼ିଆ ଲାଗୁଥିଲା, ପାଣିଆ ପାଣିଆ ହେଇଥିଲା।
ହଁ।
ଟମାଟୋ ଫମାଟୋ କଞ୍ଚା ଲଙ୍କା ପକେଇ ଚକଟିଥିଲେ ବଢ଼ିଆ ଲାଗୁଥିଲା।
ଟମାଟୋ ଟାଣ ଅଛି, ଭଲ ଲାଗିଲା ବୋଲି କାଢ଼ିଦେଲି। ଟିକେ ନରମ ଥିଲେ ଟମାଟୋଟା ଭଲ ଲାଗିବ ଚକଟି ଖାଇଲେ। ହଁ, ଟାଣ ଟମାଟୋ ଭଲ ଲାଗିବ।
କ'ଣ କରୁଛୁ ବେ? କ'ଣ ଅଟା ଚକଟୁଛୁ ଏଇଟା ଗୋଟେ କୁଣ୍ଡରେ?
ଗୋଟେ ନୂଆ ଜିନିଷ ହେଉଛି।
ଦୋକାନରୁ ଆସୁ ଆସୁ ଚକଟା ଚକଟି ଷ୍ଟାର୍ଟ କଲାଣି।
କାମିକା ଲୋକ ନା।
ତୁ କାମିକା ଲୋକ?
ଆଉ କ'ଣ? କାମିକା ଲୋକ କ'ଣ? ଜଳଟା।
ଜଳ କ'ଣ କରିବୁ? ଜଳ ବି ଦରକାର ତା ଦେହରେ?
ଜାଣିନୁ ତୁ?
ଚୁନା ତ ଏଇଟା ଚୁନାରେ ଚାଉଳ ନା ସୁଜି କଣ ଭଲ?
ସୁଜି।
ଚାଉଳ ଚୁନା, ଚାଉଳ ଚୁନାଟା ବହୁତ ଟେଷ୍ଟ ଲାଗେ। ଚାଉଳ ଚୁନାଟା ବହୁତ ଟେଷ୍ଟ ଲାଗେ।
ଚାଉଳ ଚୁନା ବେଶୀ ଟେଷ୍ଟ। କଥା କହିଲେ ସୁଜି ପକୋଇ, ସୁଜି ପକାଅ।
ଚାଉଳ ଚୁନା ବେଶୀ ଟେଷ୍ଟ ଲାଗେ ଖାଇବା।
କ'ଣ କହିବି, ତୁ କହ।
ହଉ ହଉ, ଯାହା ହେଇଛି ଖାଇଦେବା ଆଉ।
ଏମିତି କରିଦେବି ଫାଷ୍ଟ ଖୋଳ ପୁରା ଫୁଲ୍ ଚାମଚ ଦେଇଦେବି।
ୱାଓ, ବଢ଼ିଆ ଶିଖିଛୁ ଜିନିଷଟା।
ଏମିତି କରିକି ତାକୁ ମୋଡ଼ି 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 ଶିଖିବା କଥା ନା ସବୁ ଜିନିଷ ଆଉ।
କରିକି ଦବୁ ଖାଇବାକୁ ମତେ।
ମୁଁ କରିକି ଦେଇପାରିବିନି।
ଶିଖିଛୁ, ଦବୁନି କାଇଁ କରିକି?
ନା, ମୁଁ ନିଜେ ଖାଇବି।
କରିବୁ, ତୁ ନିଜେ ଖାଇବୁ, ମୁଁ ଖାଇବି। ହଁ, ନିଜେ ଖାଇବୁ, ମୋତେ ବି ଦବୁ ମଣ୍ଡା ପିଠା।
ଖାଲି ମୋ ମା।
ରେଡ଼ି ହେଇଗଲାଣି ଆମର ପିଠା। ରୂପା କରୁ କରୁ ପିଠା ରେଡ଼ି।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ମା କରିଥିଲା।
ଏଇ ସବୁ ବାଡ଼େଇ ବୁଡ଼େଇ ଭାଙ୍ଗିଛ ତୁ, ଏମିତି କରନି ତମେ।
ଏଇଟା ମୁଁ କରିଛି। ମୁଁ ଏଇଟା ସବୁ ଖାଇଦେବି।
ତୁ ପୁତୁନି।
ଥଣ୍ଡା ହେଇଯାଉ।
ତା ଥଣ୍ଡା ହେଇନି କିନ୍ତୁ।
ହଁ। ଲଉଛୁ ସୃଷ୍ଟି।
ମଣ୍ଡା ପିଠା।
ଥଣ୍ଡା ହବା ରହିଲେ।
ମଣ୍ଡା ହବନି, ଥଣ୍ଡା।
ଅଣ୍ଡା ଥଣ୍ଡା ହେଇଯିବ ଆଜି ଥୋଇଲେ, ଆଜି ଥୋଇଲେ ଥଣ୍ଡା ହବ।
ମଣ୍ଡା ସିଏ ତ ମଣ୍ଡା ହବନି, ଥଣ୍ଡା।
ଓ କି ଧୂଆଁ ବାହାରୁଛି ବେ, ରହ ଉଜାଟେ। ଏ ବାହାରୁନି ବେ।
ଥାଉ, ଗୋଟା ବାହାର।
ଥଣ୍ଡା ହବ କେମିତି?
ଆଉ ସିଙ୍ଗଡ଼ା ଖାଇବୁ ତୁ? ଗୋଟେ ଖାଇବୁ ତ ଗୋଟେ ହେଇଯିବ ତ ସିଙ୍ଗଡ଼ା।
ହଁ।
ମୋର ଗୋଟେ ତୁ।
ମୁଁ ଆଳୁଚପ ସବୁ ଯାକ ଖାଇଦେବି, ଗୋଟାଏ ସିଙ୍ଗଡ଼ା ଖାଇବି।
ହୁଁ?
ଆଳୁଚପ ସବୁ ଯାକ ଖାଇବି, ଲାଷ୍ଟକୁ ଗୋଟାଏ ସିଙ୍ଗଡ଼ା ଖାଇବି। ସିଙ୍ଗଡ଼ା ଅଧା ଖାଇଲେ ହଜମ ହବନି। କେତେ ଗୁଡ଼ା ମିଠା ସବୁ ଖାଇଦେବି ତ ଥିବ ଯେ ଖାଇବୁ। ତୁ ଗଳି ଚାଲ, ମୁଁ ଖାଇ ଚାଲିବି।
ମାରିଦେବି ସବୁ ଖାଇଲେ।
ଆଉ ଗୋଟେ ଖାଇଲି।